ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅନନ୍ୟ କାର୍ଯ୍ୟକ୍ରମ ଶବ୍ଦବ୍ରହ୍ମକୁ। ତେବେ ପ୍ରତ୍ୟେକ ଅଧ୍ୟାୟରେ ଆମେ ନୂଆ ନୂଆ ଶବ୍ଦ ବିଷୟରେ ଜାଣୁ, ତା କାହାଣୀ ବିଷୟରେ ଜାଣୁ। ଠିକ୍ ସେମିତି ଆଜି ଆମେ ଅମର ଶବ୍ଦଟିର ଅର୍ଥ ଜାଣିବା, ତା କାହାଣୀ ବିଷୟରେ ଜାଣିବା। ଆଉ ସେ ଅମର ଶବ୍ଦଟିର ଅର୍ଥକୁ ବୁଝାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ପ୍ରାୟତଃ ଆମେ ଅମର ଶବ୍ଦଟି ଶୁଣିଲେ ଭାବୁ କି ଯିଏ ଅମର ରହିଯାଏ, ମରିକି ବି ଯିଏ ସମସ୍ତଙ୍କ ମନରେ ଯିଏ ଅମର ରହିଥାଏ। ତେବେ ତାର ଅଲଗା ଅର୍ଥ କିଛି ଅଛି କି?
ଅଲଗା ଅର୍ଥ ନିଶ୍ଚିତ ଅଛି, କିନ୍ତୁ ଆମେ ସାଧାରଣ ଭାବରେ ଯେମିତି ଅର୍ଥ ବୁଝୁଛୁ ସେଇଟା କିଛି କମ୍ ଅର୍ଥ ବି ନୁହେଁ। ଗୋପବନ୍ଧୁ ଗୋଟିଏ କଥା କହିଲେ, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଏ ଯେଉଁ କହିଲେ ସଫଳ, ଏ ଯେଉଁ ସଫଳ କହିଲେ ସେ ସଫଳ କ'ଣ? ଜୀବନ ସଫଳ ହେଇଗଲା। ତା ମାନେ ସେ ସମସ୍ତଙ୍କ ମୁହଁରେ ବଞ୍ଚି ରହିଲା, ହୃଦୟରେ ବଞ୍ଚି ରହିଲା।
ସମସ୍ତଙ୍କ ହୃଦୟରେ ମଧ୍ୟ ବଞ୍ଚି ରହିଲା।
ତାର କୀର୍ତ୍ତି ତୁଣ୍ଡରେ ତୁଣ୍ଡରେ ମେଦିନୀ ସାରା କ'ଣ ପ୍ରଚାରିତ ହେଇଗଲା। ତୁଣ୍ଡ ବାହିତ ସହସ୍ର କୋଷ ପରି ଅନେକ ଲୋକଙ୍କ ତୁଣ୍ଡରେ ସେ ବଞ୍ଚିକି ରହିଗଲା, ସେ ଅମର ହେଇଗଲା। ଆଉ ଆମେ ଅମର କାହାକୁ କହିବା? କିନ୍ତୁ ଅମର ଯେଉଁ ଉପସ୍ଥାପନା ଆମେ କରୁଛେ, ଅମର ଶବ୍ଦ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ, ସେମାନଙ୍କ ମନରେ ଥିବ ପ୍ରଶ୍ନ ଥିବ ଯେ ଅମର କହିଲେ ଗୋଟିଏ ଗୋଷ୍ଠୀର ଜୀବ ଅଛନ୍ତି, ଜୀବ, ଏବଂ ସେମାନେ ହେଉଛନ୍ତି ଦେବତା। ଆମେ ସାଧାରଣ ଭାବରେ ଦେବତାମାନଙ୍କୁ ଅମର କହୁ, କାରଣ ସେମାନେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛନ୍ତି, ଏବଂ ମୃତ୍ୟୁକୁ ଯିଏ ଜୟ କରିଛି ସିଏ ଅମର। କିନ୍ତୁ ଦେବତାମାନେ କାହିଁକି ଅମର ହେଲେ ଓ ମୃତ୍ୟୁଞ୍ଜୟ ହେଲେ, ଏହାର ଗୋଟିଏ ପୁରାଣ କାହାଣୀ ଅଛି। ଯେତେବେଳେ ବ୍ରହ୍ମା ସୃଷ୍ଟି କରିଲେ, ଆମ ପୁରାଣ କାହାଣୀରେ କୁହାଯାଇଛି ନବଧା ମେଦିନୀ, ମେଦିନୀ ପୃଥିବୀ, ଏଠି ନଅ ଧା, ଧା କହିଲେ ଧାର, ନଅ ପ୍ରକାର ବୃଷ୍ଟି ହୁଏ। ନଅ ପ୍ରକାର ବୃଷ୍ଟି ଯେଉଁ ହୁଏ, କାହିଁକି ନଅ ପ୍ରକାର ହୁଏ ନା ପୃଥିବୀରେ ନଅ ପ୍ରକାର ଜୀବ ବାସ କରନ୍ତି। ଏଇ ପ୍ରତ୍ୟେକ ଜୀବ ପାଇଁ ଗୋଟିଏ ଗୋଟିଏ ପ୍ରକାର ବର୍ଷା ବା ବର୍ଷାର ପରିମାଣ ଆବଶ୍ୟକ ହୁଏ। ଦ୍ୱିତୀୟ ଅର୍ଥ ହେଉଛି ନବଧା ସୃଷ୍ଟି କଲେ ନଅ ପ୍ରକାର ସୃଷ୍ଟି, ଅର୍ଥାତ୍ ଜୀବଜଗତକୁ ସେ ନଅ ଭାଗରେ ବିଭକ୍ତ କରିଦେଲେ। ଏ ଯେଉଁ ନଅ ଭାଗରେ ବିଭକ୍ତ କରିଦେଲେ, ତାମାନେ ନବସ୍ୱର୍ଗ ଏ ସୃଷ୍ଟି, ନଅଟି ପ୍ରକାର ଜୀବର ସୃଷ୍ଟି କରିଲେ। ଯେତେବେଳେ ଅଷ୍ଟମ ସ୍ୱର୍ଗରେ ପହଞ୍ଚିଗଲେ, ଆ ପୂର୍ବରୁ ସାତଟି ସ୍ୱର୍ଗ ଅର୍ଥାତ୍ ସାତ ପ୍ରକାର ଜୀବ ସେ ସୃଷ୍ଟି କରିସାରିଲେ, ଅଷ୍ଟମ ସ୍ୱର୍ଗରେ ପହଞ୍ଚିଲେ। ଅଷ୍ଟମ ସ୍ୱର୍ଗରେ ଯେତେବେଳେ ପହଞ୍ଚିଲେ, ଯେଉଁ ଜୀବମାନଙ୍କୁ ତିଆରି କରିଲେ, ବ୍ରହ୍ମାଙ୍କର ଆଉ ହାତ ଗୋଡ଼ ଚଲିଲାନି। ବସିକିରି ମୁଖ ମୁହଁକୁ କହୁଛି, ମୁଁ କ'ଣ କରିଲି ନା କ'ଣ ମନକୁ ପଚାରୁଛି, କ'ଣ ମୁଁ ଯାହାକୁ ତିଆରି କଲି ସୁନ୍ଦର, କେଡ଼େ ସୁନ୍ଦର ଦିବ୍ୟ ପୁରୁଷ ଏମାନେ, କିନ୍ତୁ ଏମାନେ କିଛି କାର୍ଯ୍ୟକ୍ଷମ ନୁହନ୍ତି, କିଛି କରିପାରୁନାହାନ୍ତି, କିଛି କରିବାର ସାମର୍ଥ୍ୟ ଏମାନଙ୍କର ନାହିଁ। ତାହେଲେ କ'ଣ ମୁଁ ଏ ସୃଷ୍ଟି କରିଥିଲି ଏଇଭଳି ଥୋଡ଼େ ପଙ୍ଗୁ, ଏଭଳି ପଙ୍ଗୁକୁ ତିଆରି କରିବି ଯେ କୁଆଡ଼େ ବସି କହିବେ ଖାଲି ସୁନ୍ଦର। ଯାଉ କହନ୍ତି କ'ଣ କହନ୍ତି, ଆମ ସୁନ୍ଦର ଭାବରେ କହିଲେ କବି ରାଧାନାଥ, ଆସ୍ଥାନ ନଳିନୀ। ଦର୍ଶକ ବନ୍ଧୁମାନେ ଟିକେ ଶବ୍ଦଟିକୁ ବୁଝନ୍ତୁ, ଆସ୍ଥାନ ନଳିନୀ କ'ଣ ନା ଯେମିତି ଆମେ କହନ୍ତି ଖାଲି ଷ୍ଟେଜ ଡେକୋରେଟିଭ, ଷ୍ଟେଜରେ ସୁନ୍ଦର, ସିଂହାସନରେ ବସେଇ ଦିଅ ସେ ସୁନ୍ଦର ଦେଖାହେବ, ଆଉ ସିଂହାସନରୁ ଓହ୍ଲେଇ ଆଣ ସେ କିଛି କରିବ
ଅସୁନ୍ଦର। ଆଜ୍ଞା ଆଜ୍ଞା,
ଅକର୍ମା, ନିଷ୍କର୍ମା। ତେଣୁ ବ୍ରହ୍ମା ଭାବିଲେ ଅଷ୍ଟମ ସ୍ୱର୍ଗରେ ଯେ ମୁଁ ଏଇଭଳି ଜୀବ ତିଆରି କଲି, ଏତେ ସୁନ୍ଦର, କିନ୍ତୁ କିଛି କରିପାରିବେ ନାହିଁ, କ'ଣ ହବ? ସେଇଠୁ ସିଏ କ'ଣ କହିଲେ? ବ୍ରହ୍ମା ଚତୁର ସୃଷ୍ଟିକର୍ତ୍ତା, ହାତରେ ସବୁ ପ୍ରକାର କ୍ଷମତା ଅଛି। ତେଣୁ କହିଲେ ତ୍ୱଂ ଦେବା ତୁଷ୍ଟିକାମୀ, ତେ ଦେବତା, ତମେ ଦେବତା, ତମେ ଦେବତା, ତମେ ଅମର ହବ, ସବୁ ହବ। ତୁଷ୍ଟି କାମୀ, ତୁଷ୍ଟି କାମୀ ମାନେ କେହି ଜଣେ ତମକୁ ସନ୍ତୁଷ୍ଟ କରିବ, ତାହେଲେ ତୁମେ ସନ୍ତୁଷ୍ଟ ହବ। କାହାକୁ ସନ୍ତୁଷ୍ଟ କରିବା ପାଇଁ କେମିତି କରାଯାଏ? ଗୋଟେ କାମ ହାସଲ କରିବା ପାଇଁ କେତେ ଛଳନା କରିବାକୁ ପଡ଼ିବ।
ଛଳନା କରିବା ପାଇଁ ପଡେ। ଆଜ୍ଞା ଆଜ୍ଞା।
ଆମର କଥା ନାହିଁ ଗୋଟିଏ କ'ଣ, ସେବା କାର୍ପଣ୍ୟ ଦୟା ଫଳେ କିବା ଅସାଧ୍ୟ ମହିତଳେ। ତମେ ସେବା କରିବ, ପଇସା ଦବ, ଭକ୍ତି କରିବ, ସବୁ କରିବ, ତାହେଲେ ତମ କାମ ସବୁ ହେଇଯିବ। ଦେଖା ହଉଛି ଆଜିକାଲି ସେଇଆ।
ହୁଁ ହୁଁ ହୁଁ
ତେଣୁ ଆମେ କ'ଣ କରୁଛୁ? କାହାକୁ ଅର୍ଥ ଦେଇକରି, କାହାକୁ ଶ୍ରଦ୍ଧା ଦେଇକରି, କାହା ସହିତ ନାନା ପ୍ରକାର ସମ୍ପର୍କ ଯୋଡ଼ିକରି, କାହା ପାଇଁ କିଛି କାମ କରିଦେଇକିରି ଆମ କାମଟି ଆମେ କରି ନଉଛୁ।
ନଉଛୁ। ଆଜ୍ଞା।
ଏଇଟା ହେଉଛି ମଣିଷର କ'ଣ ଗୋଟିଏ ଆଚରଣ। ସେ ଲାଗି ସେ କହିଲେ, ହେ ଦେବତାମାନେ, ତମେ ତୁଷ୍ଟିକାମୀ, ଅର୍ଥାତ୍ ତମକୁ କେହି ଜଣେ ସନ୍ତୁଷ୍ଟ କରିବ, ତମକୁ ପୂଜା କରିବ, ତମକୁ କହିବ ତୁ ଗଣେଶ, ମୁଁ ତତେ ଦଉଛି, ଭୋଗ ଦଉଛି, ମୋତେ ବିଦ୍ୟା ଦେ। ସରସ୍ୱତୀ ମା କଣ୍ଠରେ ଥା, ବିଦ୍ୟା ନ ଆସିଲେ କହିଦଉଥା।
ବେଳେ ବେଳେ ଏମିତି ହୁଏ ଆମ ସହିତ, ଯଦି ପାଠ ନ ହୁଏ ପରୀକ୍ଷାରେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଯାଇକି କହୁ କି ଆମେ ଭୋଗ ଦବୁ, ଦୀପ ଜଳେଇବୁ, ଆମର ପାଠ ଦିଅ।
ଆମେ ଆଗ କାଳୀ ମନ୍ଦିରରେ ନଡ଼ିଆ ବାଡ଼େଇବ, ମୁଣ୍ଡରେ ସିନ୍ଦୁର ମାରିବ, ତାପରେ ପରୀକ୍ଷା ହଲକୁ ଯିବ। କ'ଣ ହେଇଛି ନା ମନ୍ଦିର ପାଖରେ ବରଗଛ, ତ ମନାସ କ'ଣ ମନାସ ପୂରଣ ହବ, ବାନ୍ଧ କାଚ ବାନ୍ଧ, ନାଲି ଫିତା ବାନ୍ଧେ, ଚାଲିଛି ଲୀଳା ଚାଲିଛି, ସାରା ଭାରତରେ ଚାଲିଛି ଏଇଠି। ତେଣୁ ତାତ୍ପର୍ଯ୍ୟ ହେଉଛି ଏହା କହିବାର, ଦେବତା ଅଛନ୍ତି ମଣିଷର ବିଶ୍ୱାସ ଫଳରେ।
ଆଜ୍ଞା।
ମଣିଷ ଯେହେତୁ ତାଙ୍କୁ ବିଶ୍ୱାସ କରୁଛି, ତାଙ୍କ ଉପରେ ଆସ୍ଥା ରଖୁଛି, ତାଙ୍କୁ ଭୋଗ ରାଗ ଦେଇକି ସନ୍ତୁଷ୍ଟ କରୁଛି ଏବଂ କିଛି ମାଗୁଛି, ମୋତେ ଦିଅ। କିନ୍ତୁ ଏହା ସହିତ ଯେଉଁ ତୁମର ଯେଉଁ ପ୍ରଶ୍ନ କରୁଛ ବା ଦର୍ଶକ ବନ୍ଧୁମାନେ ଆଶା କରୁଥିବେ, ମୁଁ ଟିକେ ସେ ସମ୍ପର୍କରେ ପଛରେ କହିବି। କିନ୍ତୁ ବ୍ରହ୍ମାଙ୍କର ଯେଉଁ ପରିକଳ୍ପନା ସେଇଠିକି ମୋତେ ପ୍ରଥମେ ଶେଷ କରିବାକୁ ହେବ। କ'ଣ ନା ନବମ ସର୍ଗ, ଏବଂ ଏଇ ନବମ ସର୍ଗ ହେଉଛି ମାନବ ସର୍ଗ। ମଣିଷ ସୃଷ୍ଟି କରିଲେ, ମଣିଷ ସୃଷ୍ଟି କରିଲେ ମାନେ କ'ଣ? ବ୍ରହ୍ମା କ'ଣ ଚାହୁଁଥିଲେ ନା ବ୍ରହ୍ମା ଚାହୁଁଥିଲେ ମୁଁ ଏପରି ଜୀବ ଏ ଜଗତରେ ତିଆରି କରିବି ଯେଉଁମାନେ ଏ ସଂସାର ରଚନା କରିବେ, ଏ ସଂସାର ତିଆରି କରିବେ, ଏ ସଂସାରରେ ଜନସଂଖ୍ୟା ବୃଦ୍ଧି କରିବେ, ଏ ସଂସାରର ଯାବତୀୟ କାର୍ଯ୍ୟ କରିବେ, ଜୀବନରେ ଯାହା ଯାହା ଆବଶ୍ୟକ ଜୀବନକୁ ସଫଳ କରିବା ପାଇଁ, ଜୀବନକୁ ବିକଶିତ କରିବା ପାଇଁ, ଜୀବନ ବା ମାନବ ସଭ୍ୟତାକୁ ଆହୁରି ପ୍ରସାରିତ କରିବା ପାଇଁ ଯାହା ଯାହା କାର୍ଯ୍ୟ ଦରକାର, ଯେଉଁ ସାଧନା ଦରକାର, ଯେଉଁ ଆଗ୍ରହ ଦରକାର, ଯେଉଁ ପ୍ରକାର ଦରକାର ଲକ୍ଷ୍ୟ ଦରକାର, ଯେଉଁ ପ୍ରକାର ପ୍ରତିଜ୍ଞା ଦରକାର, ସେଇଭଳି ଜଣେ କିଏ ଜୀବ ହେବ?
ଆଜ୍ଞା।
ସେ ଜୀବଟି କିଏ? ଆମେ ଦେଖୁଛୁ ଜୀବ ଜଗତରେ ମଣିଷ ବ୍ୟତୀତ ସେଭଳି ଜୀବ ଆଉ ଅଛି କି ନାହିଁ। ଏ ସମ୍ପର୍କରେ ବହୁତ ବହୁତ ଭିନ୍ନ ଭିନ୍ନ କଥା ସବୁ ଅଛି ଆମର ଧର୍ମଶାସ୍ତ୍ରମାନଙ୍କରେ। କ'ଣ କୁହାଯାଇଛି ଯେ ବୌଦ୍ଧ ଧର୍ମ କହିଛି କ'ଣ, ମଣିଷ ଭିତରେ କ'ଣ ସବୁ ଅଛି, ଜୀବ ଭିତରେ ଅନ୍ୟ ଜୀବ ଭିତରେ ଯାହା ଅଛି ମଣିଷ ଭିତରେ ସେ ସବୁ ଅଛି। କିନ୍ତୁ ଗୋଟିଏ କଥା ଅଧିକ ଅଛି, କ'ଣ ନା ବିଚାର ଶକ୍ତି ଓ ବିବେକ ଶକ୍ତି।
ଆଜ୍ଞା।
ଜୀବ ହେଉଛନ୍ତି ତିନି ପ୍ରକାର। ଗୋଟିଏ ଜୀବ ହେଉଛନ୍ତି ଦେହଧାରୀ। କେମିତି ଆମେ ଗାଈଟାକୁ କୁକୁରଟାକୁ ବାଡ଼ି ଉଚେଇଲେ ସେ ଡରିକିରି ପଳେଇ ଯାଉଛି, କାରଣ ତାଙ୍କ ଦେହକୁ ଆଘାତ ଲାଗିଲେ ସିଏ ଭାବୁଛନ୍ତି ଆମକୁ ଆମ ଜୀବନକୁ ବିପଦ।
ଆଜ୍ଞା। ବିପଦ ଅଛି। ଆଜ୍ଞା।
ତେଣୁ ସେମାନେ କ'ଣ ଦେହଜୀବୀ, ଦେହକୁ ଧରିକି ବଞ୍ଚୁଛନ୍ତି। ଆଉ ଜଣେ ହେଉଛି ଆତ୍ମାଜୀବୀ। ଆତ୍ମାଜୀବୀ ଅର୍ଥାତ୍ ଆତ୍ମାଟାକୁ ସୁରକ୍ଷିତ କରି ରଖିବାକୁ ଚାହାନ୍ତି। ଯେମିତିକି ଆମେ ପୁରାଣ କାହାଣୀରେ ଶୁଣିଛେ, ବୁଢ଼ୀମା ଅସୁରୁଣୀ କାହାଣୀଠୁ ଶୁଣିଛେ, କ'ଣ କରିବ ନା ସେ ଅସୁର ନିଜ ଆତ୍ମାଟାକୁ ନିଜ ହୃଦୟରୁ ବାହାର କରିକିରି କେଉଁଠି ଲୁଚେଇକି ରଖିଥିବ, କେଉଁ ଗଛର କୋରଡ଼, ସେ କୋରଡ଼ ଭିତରେ ଭ୍ରମର ଥିବ, ଭ୍ରମର ଭିତରେ ରଖିଥିବ। ତେଣୁ ଏମାନେ ହେଉଛନ୍ତି ଆତ୍ମଜୀବୀ।
ଆତ୍ମାଟାକୁ ସୁରକ୍ଷିତ କରିବାକୁ ଚାହାନ୍ତି। ଆମ ଲୋକ କଥାରେ ଏ ହେଉଛନ୍ତି ଅସୁର ଶ୍ରେଣୀର। କିନ୍ତୁ ମଣିଷ କ'ଣ? ମଣିଷ ନା ଏ ଆତ୍ମାକୁ ଡରୁଛି ନା ଦେହକୁ ଡରୁଛି, କିଛି ନାହିଁ। ତାହେଲେ କୋଉଥିରେ ବଞ୍ଚିଛି? ନା ବୁଦ୍ଧିରେ ବଞ୍ଚିଛି। ତେଣୁ ମଣିଷ ହେଉଛି ବୁଦ୍ଧିଜୀବୀ। ତେଣୁ ଆମେ ଯେତେ ଜୀବଜନ୍ତୁ ଇତ୍ୟାଦି ଦେଖୁଛୁ, ତାରି ଭିତରେ ବ୍ରହ୍ମାଙ୍କ ମତରେ ବା ବ୍ରହ୍ମାଙ୍କର ସୃଷ୍ଟିରେ, ବ୍ରହ୍ମାଙ୍କର ଇଚ୍ଛାରେ, ବ୍ରହ୍ମାଙ୍କର ସମସ୍ତ ତପର ପ୍ରୟୋଗ ଫଳରେ ମଣିଷ ହେଇଗଲା ଏକ ବୁଦ୍ଧି ପ୍ରଧାନ ଜୀବ। ନା ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ନିୟନ୍ତ୍ରଣ କରିପାରିବ, କିନ୍ତୁ ଦେବତାଙ୍କୁ ନିୟନ୍ତ୍ରଣ କରିପାରିବ ନାହିଁ।
ଆଜ୍ଞା।
କ'ଣ କରିବ? ନା ତାଙ୍କୁ ପୁଷ୍ପାଞ୍ଜଳି ଦେଇକିରି ପ୍ରାର୍ଥନା କରିବ, ହେ ଦେବ, ମୁଁ ତମକୁ ପୁଷ୍ପ ଅର୍ଘ ଦଉଛି, ମୋର ମନର, ମୋର ସମସ୍ତ ସାଧନାର, ମୋ ସମସ୍ତ ସଞ୍ଚୟର ସର୍ବଶ୍ରେଷ୍ଠ ଅର୍ଘ୍ୟ ହେ ଦେବତା, ତମେ ତାକୁ ଗ୍ରହଣ କର, ନିଜର ପ୍ରସାଦ ପରି ଗ୍ରହଣ କର, ମୋର କାମନାକୁ ପୂରଣ କର। ହେଲା, ତୁଷ୍ଟି କାମୀ ହେଲେ ତାଙ୍କୁ ସନ୍ତୋଷ କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ବିଚାର ହେଉଛି ଆମର ଏହିପରି ହେବ ଯେ ଦେବତା ସବୁବେଳେ ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗ ଏକ କଳ୍ପିତ ବସ୍ତୁ, କିନ୍ତୁ ଆମେ କହିବା, ଆମେ ବିଚାର କରିଲେ ଆମଠାରୁ ଆହୁରି ଉର୍ଦ୍ଧ୍ୱତର ଏକ ସ୍ଥାନରେ ସେ ଅଛନ୍ତି। ତେଣୁ ଆମେ କହୁ ପ୍ରଭାବ ଆସେ ସବୁ ଉଚ୍ଚରୁ, ଉପର ସ୍ତରରୁ ପ୍ରଭାବ ଆସେ। ଯେମିତି ଅମୃତ ବର୍ଷା ହୁଏ, ଯେମିତି ପୁଷ୍ପ ବର୍ଷା ହୁଏ, ପୁଷ୍ପ ବୃଷ୍ଟି ହୁଏ। ଆମେ ପୁରାଣ କାହାଣୀରେ ଶୁଣିଛେ, ଯାହା କିଛି ପ୍ରଶଂସାର ଭାଜନ, ଯାହା କିଛି ଅମୃତ ସମାନ, ଯାହା କିଛି ଦିବ୍ୟ, ସେ ସବୁ ସ୍ୱର୍ଗରୁ ଅବତରଣ କରେ। ଦେବତାମାନେ ସ୍ୱର୍ଗରୁ ଅବତରଣ କରନ୍ତି ପୃଥିବୀକୁ, କାରଣ ଦେବତା ପାଖରେ ସେତିକି ମାତ୍ର ଅଛି ଯେ କହିବ, ହେ ମୋର ଭକ୍ତ, ମୁଁ ତୋ ପ୍ରତି ସଦୟ ହେଲି, ତତେ ଦୟା କରୁଛି, ତୋର ମନୋବାଞ୍ଛା ପୂରଣ ହେଉ। ମୋର ମନର ବାଞ୍ଛା କ'ଣ ମୁଁ ତାକୁ କେବେ କହିନାହିଁ, ସେ କିନ୍ତୁ ମୋ ଆଚରଣରେ ମୁଗ୍ଧ ହେଇଛି, ମୋର ଏକାଗ୍ରତାରେ ସେ ମୁଗ୍ଧ ହେଇଛି ଏବଂ ତାରି ଫଳରେ ମୋର ମନୋବାଞ୍ଛା ସେ ନିଜେ ବୁଝୁଛି ଏବଂ ତାକୁ ପୂରଣ କରିବା ପାଇଁ ଆକାଶରୁ ଅବତରଣ କରି ଆସୁଛି। ଇଏ ହେଲା ବ୍ରହ୍ମାଙ୍କ ସୃଷ୍ଟିରେ ମଣିଷ, ଜୀବ ବା ଦେବତାଙ୍କ ଭିତରେ ଏଇ ହେଉଛି ଗୋଟେ ଦୃଶ୍ୟ, ଇଏ ହେଉଛି ଗୋଟେ ପରିକଳ୍ପନା। କିନ୍ତୁ ଆମେ ଯେଉଁ ଅମର କଥା କହୁଛେ, ଦେବତାମାନେ ଅମର। ଯଦି ଦେବତାମାନେ ଅମର ହେଲେ, ପୁରାଣରେ କାହାଣୀ ଅଛି, ଦେବତାମାନଙ୍କର ଅମରତ୍ୱ ବିରୋଧରେ ଅସୁରମାନେ ମାତିଛନ୍ତି ଏବଂ ରାବଣ ଠାରୁ ଆରମ୍ଭ କରିକିରି ଯେତେ ଯେତେ ଅସୁର, ମହିଷାସୁର କହୁ, ସିଏ ପ୍ରଚଣ୍ଡାସୁର କହୁ, ସେ ରକ୍ତବୀର୍ଯ୍ୟ କହୁ, ଅମୁକ କହୁ, ଯେତିକି ଅସୁର ପୁରାଣ କାହାଣୀରେ ଆମେ ଶୁଣିଛୁ, ସେ ସମସ୍ତେ କ'ଣ ଚାହିଁଛନ୍ତି ନା ବ୍ରହ୍ମାଙ୍କୁ ନହେଲେ ଶିବଙ୍କୁ, ବିଷ୍ଣୁଙ୍କୁ ଖୁବ୍ କମ୍ ତପସ୍ୟା କରିଛନ୍ତି, ବ୍ରହ୍ମାଙ୍କୁ ନହେଲେ ଶିବଙ୍କୁ ତପସ୍ୟା କରିକିରି ଅମର ବର ମାଗିଛନ୍ତି। ଆମେ ତ ରାମାୟଣରେ ଶୁଣିଛେ, ରାବଣ ମାଗିଲା 52 ଗଣ୍ଡା ମାନେ ଯୁଗ, ଗୋଟେ ଯୁଗ କେତେ ହେଲାଣି, ଏମିତି 52 ଗଣ୍ଡା ଯୁଗକୁ ସେ ଅମର ବର ପ୍ରାର୍ଥନା କରିଛି।
କିନ୍ତୁ ଏଇଠି ଜାଣିବା ପାଇଁ ଚାହିଁବୁ ଆମେ କି କ'ଣ କ'ଣ ସବୁ କାମ କଲେ ଆମେ ଅମର ରହିପାରିବା?
ମୁଁ ପ୍ରଥମେ ସୂଚନା ଦେଇଥିଲି।
ଆଜ୍ଞା।
ଗୋପବନ୍ଧୁ ଗୋଟେ ଗୀତ ଲାଗିଲେ, ମୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, କରି ଯେବେ ଦିଏ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହିବା ମହିରେ କୁହୁଳି ସହସ୍ର ବର୍ଷ। ଯିଏ ଯେମିତି ଗୋଟିଏ କଙ୍ଗ ନିଆଁ ଗୋଟିଏ ମୁହୂର୍ତ୍ତରେ ଜଳି ଉଠୁଛି ଏବଂ ଜଳି ଉଠି ଚାରିଆଡ଼କୁ ଆଲୋକିତ କରିଦେଉଛି, ଠିକ୍ ସେଇଭଳି ଯିଏ ନିଜକୁ ଦେଇକରି ନିଜର ସବୁ ତ୍ୟାଗ କରି ଅନ୍ୟକୁ ଆଲୋକିତ କରେ, ଅନ୍ୟକୁ ପ୍ରଭାବିତ କରେ, ଅନ୍ୟର ମନରେ ରେଖାଙ୍କିତ କରିଦିଆଏ, ଅନ୍ୟର ହୃଦୟରେ ସ୍ଥାନ ପାଏ, ସିଏ ହୁଏ ଅମର। କିନ୍ତୁ କିଛି ନ କରିକିରି କୁହୁଳି କୁହୁଳିକିରି ସହସ୍ର ବର୍ଷ ବଞ୍ଚିଲେ କ'ଣ ଲାଭ ଅଛି? ଧୂଆଁ କେବେ ନିଆଁରେ ପରିଣତ ହେବ, ଆଲୋକରେ ପରିଣତ ହେବ? ହେବ ନାହିଁ। ଇଏ ହେଉଛି ଆମର, ଆମେ ୟାକୁ କ'ଣ କହିବା, ଇଏ ହେଉଛି ବ୍ୟବହାରିକ ଦୁନିଆର ବିଷୟ।
ମୁଁ ପୂର୍ବରୁ ଗୋପବନ୍ଧୁଙ୍କ କଥା ସେ କହୁଥିଲି, ସେଇଥିପାଇଁ ବ୍ୟବହାରରେ, କାର୍ଯ୍ୟରେ, ନିଜର ଉଦ୍ୟମରେ, ସାଧନାରେ, ଦେଶର ଆବଶ୍ୟକତା ପୂରଣ କରିବାରେ ଯେଉଁମାନେ ନିଜକୁ ତ୍ୟାଗ କରିଛନ୍ତି, ଗୋପବନ୍ଧୁ ନିଜେ, ମହାତ୍ମା ଗାନ୍ଧୀ ନିଜେ, ଏଇଭଳି ଅନେକ ଲୋକ ଅଛନ୍ତି ଅମର ରହିଛନ୍ତି। ସେମାନେ ମରିଯାଇଛନ୍ତି ସତରେ, କିନ୍ତୁ ସେ ଆମ ହୃଦୟରେ ବହି ରହିଛନ୍ତି।
ଆଜ୍ଞା।
କେତେ ପୁସ୍ତକ ଭିତରେ ରହିଛନ୍ତି, କେଉଁଠି କେତେ କେତେ ସ୍ଥାନରେ କେତେ ରୂପରେ ସେମାନେ ପୂଜା ପାଉଛନ୍ତି। ଏହାଠାରୁ ଅମର ଆଉ କିଏ ହେଇପାରେ? କିନ୍ତୁ ଆମେ ପୁରାଣ କାହାଣୀରେ ଯେଉଁ କଥା ମୁଁ କହୁଥିଲି, ଅମର ଦେବ ଏବଂ ଦାନବ। ଦେବତାମାନେ ଏଇ ଯେଉଁ ଅମରତ୍ୱ ପାଇଗଲେ, ଯେଉଁମାନେ ତୁଷ୍ଟିକାମୀ ହେଇକି ବଞ୍ଚିଲେ, ମଣିଷକୁ ଶ୍ରଦ୍ଧା ଦେଇ ବା ମଣିଷକୁ ଆଶୀର୍ବାଦ କରି ମଣିଷଠାରୁ କିଛି ଭୋଗ ଉପଚାର ପାଇକରି ତାର ଆଶା ପୂରଣ କରିବାରେ ସହାୟକ ହେଲେ, ସେଇ ଦେବତାମାନଙ୍କର ଦଳେ ପ୍ରତିସ୍ପର୍ଦ୍ଧୀ, ପ୍ରତିବାଦୀ ଯାହା କହୁଛନ୍ତି, ଆମେ କହୁଛୁ ରାକ୍ଷସ, ଅସୁର, ନ ସୁର ଅସୁର। ଦେବତାମାନେ ହେଲେ ସୁର, ତୁଷ୍ଟିକାମୀ ସୁର ଦେବତା।
ଆଜ୍ଞା।
ଯେଉଁମାନେ ଦେବତା ତୁଲ୍ୟ ନ ହୋଇପାରିଲେ, ଦେବତା ପରି ନ ହୋଇପାରିଲେ, ଦେବତାଙ୍କ ପରି ପୂଜା ପାଇ ନପାରିଲେ, ସେଇମାନେ ହେଇଗଲେ ଅସୁର।
ଅସୁର।
କିନ୍ତୁ ଏଇ ଯେଉଁ ଅସୁର ହେଲେ, ସେମାନେ ସବୁବେଳେ ହେଲେ ଦେବତା ବିରୋଧୀ। ତାର ଆମେ ସାଗର ମନ୍ଥନରୁ ତାର ଉଦାହରଣ ଆମେ ପାଇଛେ। କାହିଁକି ଅସୁରମାନେ ଦେବ ବିରୋଧୀ ହେଲେ, ତା ସାଗର ମନ୍ଥନ ଉପାଖ୍ୟାନରୁ ବା କାହାଣୀରୁ ଆମେ ଜାଣିଛୁ।
ଆଜ୍ଞା।
ଦେବତାମାନେ କହିଲେ ଆମେ ସବୁ ଅମୃତ ନେଇଯିବୁ, ଅମୃତ ପାଇକି ସେ ଅମର ହେଇଗଲେ। ଯେଉଁଥିରୁ ବଞ୍ଚିତ ହେଲେ କିଏ? ଅସୁରମାନେ। ନିଜେ ମିଶିକି ଦୁଇ ଜଣଙ୍କ ମିଶିକିରି କ'ଣ ମନ୍ଥନ କଲେ, ସମୁଦ୍ର ମନ୍ଥନ କରିଲେ, କିନ୍ତୁ ଲାଭ ପାଇଲା ବେଳକୁ ଅମର ଲୋଭରେ ହେଲେ ଅମୃତ ନେଇଗଲେ, ଉଚ୍ଚୈଶ୍ରବାସ ନେଇଗଲେ।
ଆଜ୍ଞା।
ତେଣୁ ଦେବ ଦାନବ ବିରୋଧୀ ହେଇଗଲେ। ତେଣୁ ସୁର ଅସୁର ଏଇ କଥା ଆସିଲା। କିନ୍ତୁ ଏଇ ଅସୁର ବଂଶର ବହୁ ବ୍ୟକ୍ତି ଯେଉଁମାନେ ନିଜର ବାହୁବଳରେ, ନିଜର ପ୍ରଚଣ୍ଡ ସାଧନା ଶକ୍ତି ବଳରେ ଅମର ହେବାକୁ ଚାହିଁଛନ୍ତି, ସେଇମାନେ କ'ଣ କରିଛନ୍ତି?
ସଂଘର୍ଷ କରିଛନ୍ତି, ନିଜ କର୍ମ କରିଛନ୍ତି।
ସଂଘର୍ଷ କରିଛନ୍ତି। ଆମେ ଜାଣିଛୁ ରାବଣ କେମିତି କଲା, ବିଭୀଷଣ କେମିତି ଇଏ କରିଲେ, କୁମ୍ଭକର୍ଣ୍ଣ କେମିତି କରିଲା, ମହିଷାସୁର କେମିତି କରିଲା।
ଆଜ୍ଞା।
ଏମିତି କହିଛି ରାବଣ ଗୋଟିଏ ଗୋଟିଏ ମୁଣ୍ଡ କାଟିକିରି ନିଆଁରେ ପକେଇଲା। ଇଏ 10 ମୁଣ୍ଡ କାଟିକି ପକେଇଲାକୁ ପୁଣି 10 ମୁଣ୍ଡ ଗଜୁରି ଉଠିଲା।
ହେଇଗଲାଣି। ଆଜ୍ଞା।
କି ଉଗ୍ର ତପସ୍ୟା ଯାକୁ କୁହାଯାଏ। ଉଗ୍ର ତପସ୍ୟା କରିଲେ, ତାପରେ ବ୍ରହ୍ମା ତାଙ୍କୁ ବର ସନ୍ତୁଷ୍ଟ ହେଇକିରି ବର ଦେଲେ। ଠିକ୍ ସେଇଭଳି ମହିଷାସୁର ହେଲେ। ସେଭଳି ଅନେକ କଥା ଘଟିଛି। ଯେମିତିକିରି ମହିଷାସୁରକୁ କହିଲେ, ଆରେ ତୁ ବାପା ଇଏ ସଂସାରରେ କ'ଣ କିଏ ହେଲେଣି, ମାନେ କ'ଣ ଅମର ହେଇକି ରହିଛନ୍ତି? ମଣିଷ ହେଇକି ନିଶ୍ଚୟ ତୁ ମରିବୁ, କିନ୍ତୁ ବାପା ଟିକେ ତୁ କହ, ତୋର ମୃତ୍ୟୁର ଭେଦ ଟିକେ ତୁ ଟିକେ କହିଦେ, ତୁ ଟିକେ ବୁଝିଯା। କେହି ଅମର ରହିନାହାନ୍ତି, ରାବଣ ରହିନାହିଁ, କୁମ୍ଭକର୍ଣ୍ଣ ରହିନାହିଁ, କେହି ରହିନାହାନ୍ତି। ଏ କଥା ତୁ ଏ କଥା କାହିଁକି ବୁଝୁନୁ? ତେଣୁ ତୁ ତୋ ମୁହଁରେ କହିଦେ, ତୋର ମୃତ୍ୟୁର ଭେଦ ଟିକେ ତୁ କହିଦେ।
ଆଜ୍ଞା ଆଜ୍ଞା।
ବ୍ରହ୍ମା ତାକୁ ବୁଝେଇଦେଲେ, ଇଏ ବୁଝିଗଲା, କହିଲେ ହଁ ସତ ତ, ଦେଖିଛି ଏମିତି ବାପ ଅଜା ଆମର କେତେ ଲୋକ ମରିଛନ୍ତି, ମୁଁ କ'ଣ ସତରେ ଅମର ହେବି? ଆଉ ବହୁତ ବର୍ଷ ବଞ୍ଚିବି, ବହୁତ କାଳ ଭୋଗ କରିବି, କିନ୍ତୁ ମୁଁ ମରିବି ନାହିଁ, ମୁଁ ନିଶ୍ଚିତ ମୁଁ ଅମର ରହିବିନି, ନିଶ୍ଚିତ ମରିବି।
କିନ୍ତୁ ଅମର ହେବେନି। ଆଜ୍ଞା।
ତେଣୁ ସେ ଗୁପ୍ତ ଭେଦଟା କହିଦେଲା। ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ସେ ବିଷୟରେ ମୁଁ କହିବି ନାହିଁ। ଦେବୀଙ୍କୁ ସେ ଉଲଗ୍ନ ରୂପରେ ଦେଖିବ, ଇଏ ହେଲା ତାର ଶେଷ ବାଞ୍ଛା। ବ୍ରହ୍ମା ତାକୁ ସନ୍ତୁଷ୍ଟ କରିଦେଲେ, ତଥାସ୍ତୁ ତଥାସ୍ତୁ। କିନ୍ତୁ ଆମର ବିଚାର କରିବାର କଥା ଏଇଠି କ'ଣ ନା, ଇଏ ଭାବିଲା ଯେ ବ୍ରହ୍ମା ମୋତେ ଦେଇଦେଲେ ବର, ଏମିତି ନାରୀ କିଏ ଆସିବ କି, ମୋ ଆଗରେ ବିବସ୍ତ୍ର ହେଇଯିବ ଆଉ ମୋତେ ମାରିବ। ବ୍ରହ୍ମାଟା ହେଉଛି ମୂର୍ଖ, ଏମିତି ନାରୀ ମିଳିବେ ନାହିଁ, ମୁଁ ମରିବି ନାହିଁ। ତେଣୁ ଦେବକୂଟ, ଏଗୁଡ଼ା ହେଉଛି ଦେବକୂଟ। ଏ ଦେବକୂଟ କି ଚମତ୍କାର!
ଆଜ୍ଞା।
ଏଥିରୁ ଆମେ କ'ଣ ପ୍ରମାଣ ପାଉଛୁ? ସେ କାହାଣୀ ଅଛି ନି, ସେ ଦୁଇ ଜଣ ଅସୁର କ'ଣ କରିଲେ?
ପାର୍ବତୀ କହିଲେ, ତମେ ଭଳିଆ ସୁନ୍ଦରୀ ଆମ କେହି ପୃଥିବୀରେ ନାହାନ୍ତି, ଆମେ ତମକୁ ବାହା ହବୁ ଆଉ କରିବୁ। ସେଇଠୁ ପାର୍ବତୀ କହିଲେ, ଆଠାରୁ ଭଲ ସୁଯୋଗ ଅଛି, ତମ ଭଳିଆ ସୁପୁରୁଷ ହେବେ ମୋର ସ୍ୱାମୀ, ଇଏ ମୋର ମହାଭାଗ୍ୟ। କିନ୍ତୁ ହେ ଦାନବପତି ଦୁଇ ଦ୍ୱୟ, ମୋର ଗୋଟିଏ ବାଞ୍ଛା ଅଛି। ନା କ'ଣ ବାଞ୍ଛା ସୁନ୍ଦରୀ? ନା ମତେ ଟିକେ ତମେ କାନ୍ଧରେ ବସେଇକିରି ବୁଲାନ୍ତ ନାହିଁ। ବୁଲେଇଲେ, ଇଏ ଗୋଟିଏ କାନ୍ଧରେ, ଆର ଗୋଟିଏ କାନ୍ଧରେ ଗୋଡ଼ ଦେଲା, ତାର ଗୋଟିଏ କାନ୍ଧରେ ଗୋଡ଼ ଦେଲା। ପାର୍ବତୀ ବୁଲିଲେ ବୁଲିଲେ ସହର ବୁଲି ବୁଲି ବୁଲିକିରି ଏଠି କ'ଣ କଲେ, ମଜା ନେଲେ। ଏବଂ ଯେତେବେଳେ ସମସ୍ତ ସହିଷ୍ଣୁତା ଦେବୀଙ୍କର ଗୋଟେ ପ୍ରଚଣ୍ଡ ରୂପ ନେଲା ଏବଂ ଦେବୀ ଭାବିଲେ ଏଇଠି ହେଉଛି ପ୍ରକୃତ ସମୟ ଦାନବମାନଙ୍କୁ ମାରିବାର, ସେଇଠି କ'ଣ କଲେ, ପାତାଳକୁ ଚାପିଦେଲେ।
ଆଜ୍ଞା ସାର୍, ବହୁତ ସୁନ୍ଦର କଥା।
ତେଣୁ ଅମର କଥା କିଏ ହେଇଛି ଅମର? ପ୍ରକୃତରେ ଅମରତ୍ୱ ପାଇଁ ଯେଉଁମାନେ ତପସ୍ୟା କରିଛନ୍ତି, ନାନା ପ୍ରକାର ଦୁଷ୍କର୍ମ କରିଛନ୍ତି, ମଣିଷକୁ, ସଭ୍ୟତାକୁ, ସଂସ୍କୃତିକୁ, ମଣିଷର ବିଚାରକୁ ରସାତଳଗାମୀ କରିବା ପାଇଁ ଚାହିଁଛନ୍ତି, ସେମାନେ ଅମର ହେଇନାହାନ୍ତି, ଅମର ହେଇଛି ମଣିଷ।
ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଚକ୍ରରେ ଆମେ ଶୁଣୁଥିଲେ ଅମର ଶବ୍ଦ ବିଷୟରେ ଅନେକ କିଛି କଥା। ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିବୁ ଆପଣମାନଙ୍କ ପାଖକୁ ନେଇ କିଛି ଭିନ୍ନ ଭିନ୍ନ ଶବ୍ଦ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।